ସ୍ୱର୍ଗତ ଭକ୍ତଚରଣ ନାୟକଙ୍କ ସ୍ମୃତିରେ ରକ୍ତଦାନ ଶିବିର ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଜଣାଶୁଣା ବିଜେଡି ନେତା ତଥା ସ୍ୱର୍ଗତ ଭକ୍ତଚରଣ ନାୟକଙ୍କ ଦ୍ୱାଦଶାହ ଅବସରରେ ସ୍ଥାନୀୟ ବାଳିକା ହାଇସ୍କୁଲଠାରେ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଶିବିରକୁ ଶୁଭ ଉଦ୍ଘାଟନ କରିବା ବେଳେ ଉତ୍ସାହୀ ରକ୍ତଦାତାମାନେ ରକ୍ତଦାନ କରିଥିବା ଜଣାଯାଇଛି। ସେହିପରି ସ୍ୱର୍ଗତ ଭକ୍ତ ନାୟକଙ୍କ ବାସଭବନ ନିକଟରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଓ ନେତା, ଏନ୍ଏସି ଓ ବ୍ଲକର ନିର୍ବାଚିତ ପ୍ରତିନିଧି କର୍ମୀ ଏବଂ ବହୁ ସାମ୍ବାଦିକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଭକ୍ତ ନାୟକଙ୍କ ଜଣେ ମେଳାପୀ ସମାଜସେବୀ ରାଜନେତା ଥିଲେ। ସିପିଆଇରୁ ରାଜନୀତି ଜୀବନ ଆରମ୍ଭ କରି ଦୀର୍ଘ 30 ବର୍ଷ ଧରି ବିଜେଡି ରାଜନୀତିରେ ସେ ସକ୍ରିୟ ଥିଲେ। ତାଙ୍କ ସ୍ତ୍ରୀ ପ୍ରମିଳା ନାୟକ ପୂର୍ବରୁ କାଉନସିଲରରେ ଥିବାବେଳେ ଏବେ ତାଙ୍କ ସାନ ବୋହୂ କବିସୂର୍ଯ୍ୟନଗର ଏନ୍ଏସିରେ କାଉନସିଲର ଅଛନ୍ତି ଏବଂ ସାନ ପୁଅ ସତ୍ୟନାରାୟଣ ନାୟକ ଜିଲ୍ଲା ଯୁବ ବିଜେଡିର କର୍ମକର୍ତ୍ତା ଥିବା ଜଣାଯାଇଛି ଏବଂ ବଡ଼ ପୁଅ ଜଣେ ବ୍ୟବସାୟୀ ବୋଲି ଜଣାଯାଇଛି।
ହେଇଛେ ଏଭଳି ଏକ କାର୍ଯ୍ୟ ପାଇଁ ଯୋଉଟାକି କେବେ ମଧ୍ୟ ଆମେ ଆଶା କରିନଥିଲୁ। ମତେ ମନେ ପଡୁଛି, ଠିକ ମାସେ ତଳେ ଯେତେବେଳେ ମୁଁ କବିସୂର୍ଯ୍ୟନଗରରେ ଆସୁଥିଲି ଗୋଟେ କାମରେ, ସେତେବେଳେ ଭକ୍ତବାବୁ ନିଜେ ସ୍କୁଟି ଚଲେଇକିରି ଯାଉଥିଲେ ଏବଂ ପୁରା ତାଙ୍କର ଡ୍ରେସ୍ କେବେ ଫୋଲ୍ଡ ହବାର ମୁଁ ଦେଖିନି। ପୁରା ଫିନ୍ ଫିନ୍ ଧଳାର ଡ୍ରେସ୍ ପିନ୍ଧି, "ମା, ମୋର ମାର ବର୍ଷିକା ହବ, ଗୋଟେ ବ୍ଲଡ କ୍ୟାମ୍ପ କରିବା", ଏଇ କଥାଟା ସେ କହିକି ଯାଇଥିଲେ। 15 ଦିନ ପରେ ସ୍ୱାସ୍ଥ୍ୟ ଖରାପ ଏବଂ ଆଜି ବିଶ୍ୱାସ କରି ହଉନି ଯେ ସିଏ ଆମ ଗହଣରେ ନାହାନ୍ତି। ସେଭଳିଆ ଜଣେ ବଦାନ୍ୟ ବ୍ୟକ୍ତି, ସବୁ କ୍ଷେତ୍ରରେ ତାଙ୍କର ଯୋଉ